ମୋ ଘର, ମୋ ନାଁ ଦୁର୍ଯ୍ୟୋଧନ ସାହୁ ଆଉ ଆମ ପୁଅଙ୍କ ନାଁ ହେଲା ସୋମନାଥ ସାହୁ। ଘର ଖାନନଗର, କଟକ ଆଉ ଦୁର୍ଗା ମଙ୍ଗଳ କଟକ।
ଆଜି ଯେଉଁ ପୁଅ ଆପଣଙ୍କର ଏ ଯେଉଁ ବିରଳ ରେକର୍ଡ ଧରିଲେ, କେତେ ଆପଣ ଖୁସି ଅଛନ୍ତି ଆଉ କେବେ ଏ ସଖ ତା ମନରେ ଜନ୍ମ ହେଇଥିଲା? ଆପଣ କ'ଣ ତା ପାଇଁ ଉତ୍ସାହ କଲେ?
ସେ ଉତ୍ସାହ ମାନେ ଛୋଟବେଳୁ ସେ ତ ଆର୍ଟ କରେ, ମୁଁ ବି ଟିକେ ଆର୍ଟ ମୋର କରିଥିଲି। ଆଉ ସେ ଦୃଷ୍ଟିରୁ ସେ ଆର୍ଟରେ ତାର ବେଶୀ ମନ ଦେଇ କରୁଛନ୍ତି ଆଉ।
ମାନେ ଛୋଟବେଳୁ ସେ ଆପଣଙ୍କ ପାଖରୁ ଆର୍ଟ ଶିଖି ଆଜି ବର୍ତ୍ତମାନ ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡରେ ସେ ବର୍ତ୍ତମାନ କଟକ ଆଉ ରାଜ୍ୟ ପାଇଁ ଗୌରବ ଆଣି ଦେଇଛନ୍ତି।
ଇଣ୍ଟରନ୍ୟାସନାଲ ଇଏରେ
ତା ବାବଦରେ ଆପଣ କେତେ ଖୁସି ଅଛନ୍ତି ଆଉ ଆଗାମୀ ଦିନରେ ତା ପାଠପଢ଼ା ସହିତ
ବହୁତ ଖୁସି। ଆଗାମୀ ଦିନରେ ପାଠପଢ଼ା ସହିତ ସେ ବାହାରକୁ ଯାଇପାରିବେ, ସେ ମାନେ ଇଏ ଧାରା।
ଶାନ୍ତିଲତା ସାହୁ।
ସୋମନାଥ ବର୍ତ୍ତମାନ ଯେଉଁ ବିରଳ ରେକର୍ଡ ଧରିଛନ୍ତି, ଆପଣ ତ ଛୋଟବେଳୁ ଦେଖି ଆସୁଛନ୍ତି କଳା ପ୍ରତି ତାଙ୍କର ଗୋଟେ ୱିକନେସ୍ ରହିଛି, ଆପଣଙ୍କ ହଜବ୍ୟାଣ୍ଡ ବି କଳା ପ୍ରତି ତାଙ୍କର ୱିକନେସ୍ ଥିଲା, ତା ସହିତ ପାଠପଢ଼ା କେମିତି ଆପଣ ମ୍ୟାନେଜ କରୁଥିଲେ?
ସବୁବେଳେ ସେ ତାର ପାଠକୁ ପାଠ ପଢ଼େ, ଏକ୍ସଟ୍ରା ଟାଇମ୍ରେ ଦିନ ରାତି ସେ ଏମିତି ତାର କରୁଥିବ, ସବୁବେଳେ ଚିତ୍ର କରୁଥିବ। କୋଉଠି ଟିକେ ମାଟି ନେଇ ଆସିକିନି ଛୋଟ ଛୋଟ ବସିକିନି ଗଣେଶ ମୂର୍ତ୍ତି ଆଉ କରେ ସବୁବେଳେ। କରି କରିକି ଛୋଟବେଳୁ ତ ଏବେକୁ ବହୁତ ପୁରା ଇଏ ହେଇଗଲା। ଆଉ ସବୁ ଝୋଟିଠୁ ନଗେଇ ଚିତ୍ରଠୁ ନଗେଇ ସବୁ କାମରେ ପୁରା ଫାଷ୍ଟ।
ବିଭିନ୍ନ ଝୋଟି ପ୍ରତିଯୋଗିତା ହଉ, କଳା ପ୍ରତିଯୋଗିତାରେ ସେ ବି ବହୁତ ଜାଗାରେ ପୁରସ୍କାର ପାଇଛନ୍ତି।
ଝୋଟି ସବୁ ସବୁ। ହଁ, ତାର ମନକୁ ମନ ସବୁଆଡ଼େ ପଳେଇବ, ଆମକୁ ବି ପଚାର କହିବନି, ପଳେଇବ ସେଠି ପ୍ରାଇଜ୍ ନେଇକି ପୁରା ଆସିଲେ ଦେଖେଇବ।
ବର୍ତ୍ତମାନ କଟକ ରାଜ୍ୟ ପାଇଁ ସେ ବର୍ତ୍ତମାନ ଗୌରବାନ୍ୱିତ।
ଯେହେତୁ
ବର୍ତ୍ତମାନ ସୋମନାଥ ସାହୁ ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି। ଆପଣ କେତେ ଖୁସି ଅଛନ୍ତି ବର୍ତ୍ତମାନ?
ବହୁତ ଖୁସି।
ଆଗାମୀ ଦିନରେ ଆପଣ କ'ଣ ପ୍ରେରଣା ରହିବ?
ଆଗକୁ ଆଶା ରଖୁଛୁ ଛୁଆ ଆଉ ଟିକେ ଆଗକୁ ଯାଉ, କ'ଣ କିଛି ଭଲ କାମ ଆଉ କରୁ।
ମୋ ନାଁ ସୋମନାଥ ସାହୁ।
ଏ ଯେଉଁ ଆର୍ଟ ଉପରେ ଯେଉଁ ଦୁର୍ବଳତା ଆସିଲା, କେବେଠୁ ଆସିଲା?
ଏଇଟା ମୋର ଛୋଟବେଳେ ଇଚ୍ଛା ଥିଲା ଯେ ମୁଁ ଆର୍ଟ କରେ। ମୋ ବାପା ବି ଆର୍ଟ କରନ୍ତି, କିନ୍ତୁ ସେ ତାଙ୍କ କଳାର ସ୍ୱପ୍ନଟା ପୂରଣ କରିପାରିଲେନି। ତ ସେଥିପାଇଁ ମୋର ସଦାବେଳେ ଇଚ୍ଛା ଥିଲା ଯେ ମୁଁ କିଛି ଆର୍ଟରେ କରେ, ନ ଶିଖିକିନା ବି କାହାଠୁ ମୁଁ ସଦାବେଳେ ଚେଷ୍ଟା ହିଁ କରେ। ତ ଆଜି ଚେଷ୍ଟା କରିକିନା ଏଇ ଇଏରେ ଅଛି। ଆଉ
ପାଠପଢ଼ା କ'ଣ କେତେ ବାଟ ଗଲା, ତା ସହିତ ଏଇ କଳା କେମିତି ଆଡ଼ଜଷ୍ଟ କରାହେଉଥିଲା?
ପାଠପଢ଼ା ସାଇଡ଼୍ରେ ଚାଲିଛି। ସେମିତିରେ ମୁଁ +3 କମ୍ପ୍ଲିଟ୍ କରିଛି, +2 ଜେକେବିରେ କରିଛି। ଏବେ +3 ଧଉଳି ଆର୍ଟ ଆଣ୍ଡ କ୍ରାଫ୍ଟ କଲେଜରେ ମୋର କମ୍ପ୍ଲିଟ୍ ଚାଲିଛି। ତ ତା ସାଇଡ଼୍ରେ ମୁଁ ଏଇଟା ଗୋଟେ ଏକ୍ସଟ୍ରା ଆର୍ଟଟାକୁ ମୋର ଆଗେଇ ନିଏ। କାହାର ସପୋର୍ଟ ନଥିଲେ, କିନ୍ତୁ ମୁଁ ବେଶୀ ଧ୍ୟାନ ଦିଏ ମୋର ଆର୍ଟରେ କରିବା ପାଇଁ, କିପରି ଆର୍ଟ କରିବ, କିଛି ନୂଆ ନୂଆ କେମିତି କ'ଣ ଆର୍ଟ କରିବ, ସବୁଥିରେ ନୂଆ। ଏବେ ରିସେଣ୍ଟଲି ଗୋଟେ ଆପଣ ଗୁଜୁରାତିରେ ପେଣ୍ଟିଂ କରିଥିଲି ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡ଼ ପାଇଁ। ତ ସେମିତି ବହୁତ କିଛି ନୂଆରେ ଅଛି, ଯେପରି କଫିରେ ଆର୍ଟ, ସିନ୍ଦୁରରେ, ଉଜାଲାରେ, ତ ବହୁତ ପ୍ରକାର ଉପରେ ଆର୍ଟ ମୋତେ ନୂଆ କିଛି କରିବା ପାଇଁ ବହୁତ ଭଲ ଲାଗେ।